ସତର ସାଥ ଦେବାରୁ କଙ୍ଗାରୁ କୋର୍ଟ, ଭୋଗିବାକୁ ପଡୁଛି ନିର୍ଯ୍ୟାତନା। ଗାଁରୁ ବାସନ୍ଦ, ପାଣି ତ ଦୂରର କଥା, ଦୋକାନରୁ ଗ୍ରୋସରୀ ବି ଦେଉନି ଦୋକାନୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜୟପୁର ଗାଁରୁ ଆସିଛି ଅଭିଯୋଗ। ଗାଁର ସୁଧୀର ମଲ୍ଲିକଙ୍କ ସ୍ତ୍ରୀ ଜ୍ୟୋତିର୍ମୟୀ ପାତ୍ର ଗାଁ ପାଇଁ ବାହାରିଥିବା ଅଙ୍ଗନୱାଡି ୱାର୍କର ପଦବୀ ପାଇଁ ଆବେଦନ କରିଥିଲେ। ଚାକିରି ପାଇଁ ଜ୍ୟୋତିର୍ମୟୀଙ୍କ ସହ 7 ଜଣ ଆବେଦନ କରିଥିଲେ। 4 ଜଣଙ୍କ କାଗଜପତ୍ର ଠିକ୍ ନଥିବାରୁ 3 ଜଣ ଆଶାୟୀ ପ୍ରାର୍ଥୀ କାଏମ ରହିଲେ। ହେଲେ ଚୟନ ହୋଇଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଜାତିଗତ ପ୍ରମାଣପତ୍ରରେ ତ୍ରୁଟି ରହିଥିବା ଜ୍ୟୋତିର୍ମୟୀ ପାତ୍ର ଜାଣିବାକୁ ପାଇଥିଲେ। ଏନେଇ ଭୁବନ ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଜ୍ୟୋତିର୍ମୟୀ। ଗ୍ରାମବାସୀ ଏହି ଅଭିଯୋଗ ବିଷୟରେ ଜାଣିବାକୁ ପାଇ ଗାଁ ବୈଠକ ଡକାଇଥିଲେ। ବୈଠକରେ ଜ୍ୟୋତିର୍ମୟୀଙ୍କ ଅଭିଯୋଗ ଫେରାଇ ଆଣିବାକୁ ଜୋର ଦିଆଯାଇଥିଲା।
ମୁଁ ସିଡିପିଓଙ୍କ କତିରେ ଦେବାକୁ ରାଜି ନ ହେବାରୁ ମୋ ଶ୍ୱଶୁରଙ୍କୁ ଡାକିକି କହିଲେ ତମକୁ ଗାଁରୁ ବାସନ୍ଦ କରାଯିବ। ଆଜ୍ଞା, ବହୁତ ଧମକ ଚମକ କରୁଛନ୍ତି, ଦୋକାନ ସଉଦା ଛାଡୁନାହାନ୍ତି, ନିଜ ବିଲରେ ବି ବିରି ଚାଷ କରିଦେଉନାହାନ୍ତି। ଜଏନିଂ ଦିନରୁ ହିଁ ସେମାନେ ପିଲା ଛାଡୁନାହାନ୍ତି।
ନା, ଆମ ଗାଁରେ କୌଣସି ପରିବାରକୁ ବାସନ୍ଦ ବୋଲି ଶବ୍ଦ କିଛି କରାହେଇନି କିମ୍ବା କାହାକୁ ବାସନ୍ଦ କରାଯାଇ ନାହିଁ। ଯଦି କିଏ କାହା ସହିତ କଥାବାର୍ତ୍ତା କରୁନଥିବ, କାହାର ସେଟା ବ୍ୟକ୍ତିଗତ କଥା। ଆମେ ଗାଁରେ କୌଣସି ବାସନ୍ଦ ଶବ୍ଦ କରାହେଇନି କିମ୍ବା ବାସନ୍ଦ କରାଯାଇ ନାହିଁ।
ଜ୍ୟୋତିର୍ମୟୀଙ୍କ ଅଭିଯୋଗ ଆଧାରରେ ସ୍ଥାନୀୟ ତହସିଲଦାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ଜ୍ୟୋତିର୍ମୟୀଙ୍କ ଅଭିଯୋଗ ଠିକ୍ ବୋଲି ଜଣାପଡ଼ିବା ପରେ ତାଙ୍କୁ ଅଙ୍ଗନୱାଡି କର୍ମୀ ଭାବରେ ନିଯୁକ୍ତିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଅଧିକ ରାଗ ରଖି ଗାଁରୁ ପୁରା ପରିବାରକୁ ବାସନ୍ଦ କରିଛନ୍ତି ଗ୍ରାମବାସୀ। ଜ୍ୟୋତିର୍ମୟୀ ଓ ତାଙ୍କ ସ୍ୱାମୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ଓ ଭୁବନ ଥାନାଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଖୁବ୍ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଭୁବନ ବିଡିଓ।
ଆଜ୍ଞା, ଜିଲ୍ଲାପାଳଙ୍କ କତିରେ କରିଛୁ, ସବ କଲେକ୍ଟର କତିରେ କରିଛୁ, ସରପଞ୍ଚଙ୍କ କତିରେ କରିଛୁ, ଥାନାରେ ମଧ୍ୟ ବି କରିଛୁ। ସରପଞ୍ଚ କହିଲେ ଯେ ମୁଁ ବୁଝିକିନି କହିବି। ସେଠୁ ଆମେ ପଚାରିଲୁ ଯେ ସେ କହିଲେ 5 ଲକ୍ଷ ଦେଲେ ଗାଁ ବାଲା କହୁଛନ୍ତି ତମେ ତାଙ୍କ ସହିତ ମିଶିବ।
ମୁଁ ତହସିଲଦାର ଏବଂ ଆମର ସୁପରଭାଇଜର କିଛି ଜଣଙ୍କୁ ନେଇ ଆମେ ଯାଇ ଲୋକମାନଙ୍କୁ ବୁଝେଇବୁ। ତାପରେ ଯଦି କିଏ ସେମିତି ଆଇନର ଖିଲାପ କରିବେ ବା ସେମିତି ସାମାଜିକ ବାସନ୍ଦ କଥା ଯୋଉଟା, ସେଟା ନିହାତି ଗୋଟେ ଅନୈତିକ କାମ, ସେଥିପାଇଁ ହେଲା ଆମେ ଲିଗାଲ ଆକ୍ସନ ବି ନିଆଯିବ।
ଅତିଶୀଘ୍ର ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।